କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ବନ୍ଦ ଅଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଯୁକ୍ତ ଦୁଇ ଓ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରିଛି ଜୁପିଟର ସାଇନ୍ସ କଲେଜ।
ଡିଏନଏ ଟୁ ଆରଏନଏ and from ତାପରେ ସିନା ପିଲେ ଆମେ ଜାଣିଲେ କୋଉଠି ହଉଥିଲା।
ସ୍ୱତନ୍ତ୍ର ଭାବେ ୟୁଟ୍ୟୁବ୍ ଓ ଜୁମ୍ ଆପ୍ ଜରିଆରେ ପାଠ ପଢ଼ାଇବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ଜୁପିଟରର 30ରୁ ଅଧିକ ଅଧ୍ୟାପକ।
ଫାଷ୍ଟ ଆମେ ଜାଣିଲେ ଡିଏନଏ ରେପ୍ଲିକେସନର ସାଇଟ୍ ଜାଣିଲେ। ତାପରେ ନେକ୍ସଟ ଯିବା
ସିଲାବସ୍ ଅନୁସାରେ ବିଭିନ୍ନ ବିଷୟର ଅଧ୍ୟାପକମାନେ ପାଠ ପଢ଼ାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କରାଯାଉଥିବା କହିଛନ୍ତି କଲେଜ ଜୁପିଟରର ଅଧ୍ୟକ୍ଷ କେ ଭରତ ଚନ୍ଦ୍ର।
mechanism of DNA replication. Mechanism of the type of DNA replication.
ଏମିତି ଅନଲାଇନ୍ ପାଠପଢ଼ା ଏପ୍ରିଲ ମାସ ଆରମ୍ଭରୁ ଚାଲିଛି। ସବୁବେଳେ ଜୁପିଟର ସାଇନ୍ସ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେଇଥାଏ।
Okay, or ଯୋଉଟା କି ଆମେ ଦେଖୁଛନ୍ତି semi conservative mode of DNA replication.
ବର୍ତ୍ତମାନ କୋଭିଡ଼ 19 ଦ୍ୱାରା ଯେଉଁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତାର ମୁକାବିଲା କରିବା ପାଇଁ ଆମେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ର ଆରମ୍ଭ କରିଛୁ। ବର୍ତ୍ତମାନ ତ ସାଧାରଣ ଶ୍ରେଣୀ ଗୃହରେ କ୍ଲାସ୍ କରିବା ସମ୍ଭବପର ହେଇପାରୁନି। ତ ଏଇଟା ଆମେ ଆରମ୍ଭ କରିଛୁ ଏପ୍ରିଲ ଫାର୍ଷ୍ଟ ୱିକ୍ରୁ। ଏଇଟା ଆମର ଯେଉଁମାନେ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି ବା ସ୍କୁଲର ବିଭିନ୍ନ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଏଇଟା ଆଭେଲ୍ କରୁଛନ୍ତି। ତାଙ୍କୁ ଛାଡ଼ିକି ମଧ୍ୟ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇକରି ଘରେ ବସିଛନ୍ତି, 11th କ୍ଲାସ୍ରେ ଜଏନ୍ ହେଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଅନଲାଇନ୍ କ୍ଲାସ୍ଟେ ଆରମ୍ଭ କରିଛୁ। ଆଉ ଆମର ଏଇଟାର ଲକ୍ଷ୍ୟ ହେଲା ଯେ ପୁରା ସିଲାବସ୍ଟା ଯେମିତି କମ୍ପ୍ଲିଟ୍ ହେବ ଠିକ୍ ସମୟରେ ଏବଂ ପିଲାମାନେ ଯେମିତି ଭଲ ଭାବରେ ପଢ଼ିପାରିବେ, ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମେ ଗୋଟେ ଲାଇଭ୍ କ୍ଲାସ୍ ରୁମ୍ଟା ରହିଲେ ଯେମିତି ଲାଗିବ, ସେମିତିଆ ଗୋଟେ ପରିସ୍ଥିତି ସୃଷ୍ଟି କରି ଗୋଟେ ରିଅଲ୍ ଟାଇମ୍ କ୍ଲାସ୍ ରୁମ୍ କରିଛୁ। ସେଠି ସୁଟିଂ କରିକି ତାକୁ ଆମେ ୟୁଟ୍ୟୁବରେ ଅପଲୋଡ଼ କରୁଛୁ। ୟୁଟ୍ୟୁବରେ ଅପଲୋଡ଼ କଲା ପରେ ପିଲାଙ୍କର ଯେଉଁ ସନ୍ଦେହ ରହିଲା, ଡାଉଟ୍ କ୍ଲିୟରେନ୍ସ ପାଇଁ ହେଉ, ଇଣ୍ଟରାକ୍ସନ୍ ପାଇଁ ହେଉ, ନ୍ୟୁମରିକାଲ୍ସ କରିବା ପାଇଁ ହେଉ, ଏସବୁ ପାଇଁ ଆମେ ଜୁମ୍ ପ୍ଲାଟଫର୍ମ କିମ୍ବା ଆଉ ଆମର ଦୁଇଟା ଗୁଗୁଲ୍ ମିଟ୍ ପ୍ଲାଟଫର୍ମରେ ଆମେ ସେ ଇଣ୍ଟରାକ୍ସନ୍, ଡାଉଟ୍ କ୍ଲିୟରେନ୍ସ ସବୁ ଚଲେଇଛୁ।
Jupiter believes in quality education. ଆମର ଲକଡାଉନ୍ ଦିନ ହେବାଠାରୁ ଏପ୍ରିଲ 1, 2020 ଠାରୁ ଆମେ ଏବଂ ଆମମାନଙ୍କର ଶିକ୍ଷକମାନେ ଅନଲାଇନ୍ କ୍ଲାସ୍ କରି ଆସୁଅଛୁ। ଅନଲାଇନ୍ କ୍ଲାସ୍ରେ କୋର୍ସ କଭରେଜ୍ କରିବା ସହିତ ପିଲାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରାଯାଏ, ଯାହାଫଳରେ ଷ୍ଟୁଡେଣ୍ଟ କ୍ଲାସ୍ ରୁମ୍ର ଫିଲିଂ ବି ନିଅନ୍ତି।